ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ ଜାନମା ଫ୍ରେଣ୍ଡସ୍, କେମିତି କରି ଆପଣମାନେ ଆପଣମାନଙ୍କର କାଷ୍ଟ ଇନକମ୍ ରେସିଡେନ୍ସ ସାର୍ଟିଫିକେଟର ଷ୍ଟାଟସ୍ ଚେକ୍ କରିପାରିବେ ଯେ କାହା ଠାନେ ପେଣ୍ଡିଂ ଅଛି, RI ଠାନେ ପେଣ୍ଡିଂ ଅଛି କି ଏଡିସନାଲ ତହସିଲଦାର ଠାନେ ପେଣ୍ଡିଂ ଅଛି କି ଫାଇନାଲ ଭେରିଫିକେସନଟା ପେଣ୍ଡିଂ ଅଛି। ଠିକ୍ ଅଛି, ଆପଣମାନେ ଇଜିଲି ଚେକ୍ କରିପାରିବେ। ଠିକ୍ ଅଛି, 2 ମିନିଟ୍ ଭିତରେ ଆପଣମାନକେ ସବୁ କିଛି ଦେଖେଇ ଦେଉଛେ କେନ୍ତା କରି ଚେକ୍ କରିବେ। ଇଜିଲି ଆପଣମାନେ ଶିଖିଯିବେ ଆଉ ନିଜର ମୋବାଇଲ ଫୋନ୍ ଥି ଚେକ୍ କରିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆପଣମାନେ ଆସିଯିବେ, ଆପଣମାନକେ ଷ୍ଟାର୍ଟିଂରୁ କହିଦେଉଛେ, ହେଲେ ଯାଇକି ଆପଣମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଆସିଯିବେ ଆପଣମାନଙ୍କ କ୍ରୋମ୍ ବ୍ରାଉଜରରେ, ସେନେ ଲେଖିଦେବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। କାଣା? ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖିଦେଲା ପରେ ଦେଖୁନ୍, ଇନେ କାଣା ଲେଖାଇଛେ? ଇ ଡିଷ୍ଟ୍ରିକ୍ଟ ଫାର୍ଷ୍ଟ ଲିଙ୍କ। ତାପରେ ଇ ଯେନ୍ ଫାର୍ଷ୍ଟ ଲିଙ୍କ ଅଛି, ଇନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ନୂଆ ଟ୍ୟାବଟା ଓପନ୍ ହେଇଯିବା। ଦେଖୁନ୍, ଓପନ୍ ହେଇଗଲା। ତାପରେ ଆପଣମାନେ ମେନ୍ ୱେବସାଇଟ୍କେ ଆସି ଗଲା ପରେ ଆପଣମାନେ ସ୍କ୍ରଲ୍ ଡାଉନ୍ କରିନେବେ। କାଣା? ସ୍କ୍ରଲ୍ ଡାଉନ୍ କରିନେବେ। ଦେଖୁନ୍ ତଲକେ। ତାପରେ ଇନେ ଲେଖା ହେଇଛେ ଚେକ୍ your application status. କାଣା? Check your application status. ଇନେ ଆପଣମାନେ ଫାଇନାଲି କ୍ଲିକ୍ କରିଦେବେ। ଠିକ୍ ଅଛେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଟିକେ ୱେଟିଂ କରିବେ, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଆପଣମାନେ କାଣା କରିବେ? ଦେଖୁନ୍, "Select an option to track application" ଲେଖା ହେଇଛେ। ଆପଣମାନେ ଚାହିଁଲେ through application reference number check କରିପାରିବେ, ନହେଲେ ଥ୍ରୁ OTP application status check କରିପାରିବେ। ଠିକ୍ ଅଛି, ଯେ ମୁଁ ରେଫରେନ୍ସ ନମ୍ବର ଚେକ୍ କରବା ଲାଗି ଚାହୁଁଛନ୍, ଯେ ଆପଣମାନକେ ସ୍ଲିପ୍ ଦେଇଥିବା ଯେ ଏକ୍ନୋଲେଜମେଣ୍ଟ, ସେନେ ଦେଖିବେ ଆପଣମାନଙ୍କର ନମ୍ବର ଥିବା। ଠିକ୍ ଅଛି, ଯେ ଇନେ ଟିକ୍ ମାର୍କ କରିଦେବେ। ଫାର୍ଷ୍ଟ ଆପଣମାନେ ଫାର୍ଷ୍ଟରେ କାଣା କରିଦେବେ? ଟିକ୍ ମାର୍କ କରିଦେବେ। ଠିକ୍ ଅଛି, ତାପରେ ନମ୍ବର କେନୁ ପାଇବେ ଆପଣମାନକେ ଦେଖେଇ ଦଉଛେ। ଦେଖୁନ୍, ଆପଣମାନଙ୍କର ଯେନ୍ ସ୍ଲିପ୍ ଦେଇଛେ, ସେ ନମ୍ବରକେ ନୋଟ୍ କରି ରଖବେ। ମୁଇଁ ଆପଣମାନକେ A to Z ସବୁ କିଛି କହିଦେଉଛେ। ଦେଖୁନ୍, ଆପଣମାନକେ ମୋର ଯେତେ ବି ଅଛେ ସ୍ଲିପ୍ ମାନେ, ସେ ସ୍ଲିପ୍ ମାନକେ ଚେକ୍ କରିକି ଦେଖି ଦଉଛେ କାହା ଠାନେ ପେଣ୍ଡିଂ ଅଛେ। ଠିକ୍ ଅଛେ, A to Zଟା କହିଦଉଛେ। ଦେଖୁନ୍, ଇ ସ୍ଲିପ୍କେ ଆପଣମାନେ ଏମିତି ଦେଇଥିବେ ଆପଣମାନକେ। ତାପରେ ଏ ଯେନ୍ ଅଛେ ନମ୍ବର ଇନୁ ଇନ ତକ୍, ଠିକ୍ ଅଛେ, ଲାଷ୍ଟ ଯାଏ ଆପଣମାନେ କପି କରିନେବେ, କାଣା ଲେଖି କରି ରଖିଥିବେ। ବେଲେ ଇଟା ଏ ଯେ ନମ୍ବର ଅଛି, ରେଫରେନ୍ସ ନମ୍ବର, ଇ ନମ୍ବରକେ ଆପଣମାନେ ଇନେ ଆସି କରି ଏ ଟିକ୍ ମାର୍କ କଲେ, ଠିକ୍ ଅଛେ, ଇନୁ ଆପଣମାନେ ଟିକ୍ ମାର୍କ କରିଦେଲେ ଇନେ। ତାପରେ ଆପଣମାନେ କାଣା କରିବେ? ଇ ବକ୍ସରେ ସେ ରେଫରେନ୍ସ ନମ୍ବର ଯେନ୍ ଅଛେ, ସେଟା ପେଷ୍ଟ କରିଦେବେ, ବେଲେ କପି କରିଦେବେ, ଲେଖିଦେବେ। ଠିକ୍ ଅଛେ, ଦେଖୁନ୍, ଇନେ ଆସିଗଲା। ତାପରେ ଦେଖୁନ୍, ସେକେଣ୍ଡ ଅପସନ୍ କାଣା ଅଛେ? ସେକେଣ୍ଡ ଅପସନ୍ ଅଛେ ଟ୍ରାକ୍ ଥ୍ରୁ କାଣା ଆପ୍ଲିକେସନ ସବମିଶନ ଡେଟ୍, ଯେ ଆପଣମାନଙ୍କର କେନ୍ ଡେଟ୍ରେ ଆପଣମାନଙ୍କର ଅନଲାଇନ୍ ହେଇଛେ, ଠିକ୍ ଅଛି, ସେ ଡେଟ୍ଟା ଇନେ ସିଲେକ୍ସନ୍ କରିନେବେ। ଦେଖୁନ୍, ଇନେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ଇନେ ଡେଟ୍ ଆପଣମାନେ ସିଲେକ୍ସନ୍ କରିନେବେ, କେନ୍ ଡେଟ୍ରେ ଆପଣମାନଙ୍କର ଅନଲାଇନ୍ ହେଇଛେ, ଠିକ୍ ଅଛେ। ସେ ଡେଟ୍ଟା ଇନୁ ମୁଇଁ ଟିକେ ଦେଖିନେସି, ଡେଟ୍ଟା ମୁଇଁ କେତେ ତାରିଖ କରିଛି? 4 ତାରିଖରେ, ଠିକ୍ ଅଛେ। ଯେ ଇନେ ଆପଣମାନେ ଡେଟ୍ଟା ସିଲେକ୍ସନ୍ କରିନେବେ। ଡେଟ୍ ସିଲେକ୍ସନ୍ କରି ସାରିଲା ପରେ ଇ ଯେନ୍ ବକ୍ସ ଅଛି ତଲକେ, ଇ ବକ୍ସରେ ଆପଣମାନେ ଇ ଯେନ୍ କ୍ୟାପଚା କୋଡ୍ ଦିଶୁଛେ, ସେ କ୍ୟାପଚା କୋଡ୍କେ ଇନେ ଫିଲ୍ଅପ୍ କରିଦେବେ। ଠିକ୍ ଅଛେ, ମୁଇଁ ଏଣ୍ଟର କରିଦେଉଛେ। ଦେଖୁନ୍, 319169। ତାପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ତାପରେ ସବମିଟ୍ ଯେନ୍ ଲେଖା ହେଇଛେ, ଦେଖୁନ୍, ଇନେ ସବମିଟ୍ ଲେଖା ହେଇଛେ, ଇନେ ଫାଇନାଲି କ୍ଲିକ୍ କରିଦେବେ। କାଣା? କ୍ଲିକ୍ କରିଦେବେ। ଯେ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ଆପଣମାନେ ଯେନ୍ତା କରି ସବମିଟ୍ କ୍ଲିକ୍ କରୁଛନ୍, ତ ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ଆପଣ ସବୁବେଲେ ଡେସ୍କଟପ୍ ମୋଡ୍ରେ ଓପନ୍ କରିବେ। ଆପଣମାନଙ୍କର ଦେଖୁନ୍, ଏମିତି ଥ୍ରୀ ଲାଇନ୍ ଥିବା ଆପଣଙ୍କ ମୋବାଇଲରେ, ସେନେ ଯାଇକରି ଡେସ୍କଟପ୍ ମୋଡ୍ଟା ଅନ୍ କରିନେବେ। ଠିକ୍ ଅଛେ, ଯେ ଇନେ ସବୁ କିଛି ଅଛେ। ତାପରେ ଇନେ ଦେଖିନେବେ କାଣା ଲେଖା ହେଇଛେ, ଭେରିଫିକେସନ୍ ବାଇ ଡିଲିଂ ଆସିଷ୍ଟାଣ୍ଟ ଫରୱାର୍ଡେଡ୍ ଅଛେ, ଇନେ ଫରୱାର୍ଡ ଥିବା କଥା, ଠିକ୍ ଅଛେ। ତାପରେ ଇମିଡିଏଟ୍ ଡିସ୍ପୋଜାଲଟା ଅଣ୍ଡର ପ୍ରୋସେସ୍ ଅଛି, ସେଟା ଲାଷ୍ଟ, ଠିକ୍ ଅଛେ, କିନ୍ତୁ 1 2 ସିରିଆଲ ନମ୍ବର, କିନ୍ତୁ ଲାଷ୍ଟ ଏଇଟା ପ୍ରୋସେସଟା। ତାପରେ ଭେରିଫିକେସନ୍ ସାର୍ଟିଫିକେଟ୍ ଜେନେରେସନ୍ ଫରୱାର୍ଡେଡ୍ ଅଛେ, ଭେରିଫିକେସନ୍ ବାଇ RI, ଠିକ୍ ଅଛେ। ଏଇଟା ମେନ୍ ବେଲେ ଆପଣମାନକେ ଟିକ୍ ମାର୍କ କରି ଦେଖି ଦଉଛେ। ଦେଖୁନ୍, ଯେନ୍ ଭେରିଫିକେସନ୍ ବାଇ RI ଲେଖା ହେଇଛେ, ସେଟା ଅଣ୍ଡର ପ୍ରୋସେସ୍ ଅଛି। ଯଦି RI verify କରିକି ଫରୱାର୍ଡେଡ୍ ଲେଖା ହେଲା, ଏଠାନକେ ଫରୱାର୍ଡେଡ୍ ଲେଖା ହେଲା ବେଲେ certificate generation only immediate disposal ଲେଖା ହେଇଛେ, ଏଟା ଅଣ୍ଡର ପ୍ରୋସେସ୍ ରହିକରି ଆପଣମାନଙ୍କର ଯେବେ ତହସିଲଦାର ଦେଖବା, ସେଟା ଫରୱାର୍ଡ ବେଲେ ଆପ୍ରୁଭ୍ କରିଦେବା, ଠିକ୍ ଅଛେ। ଯେ ଇଠାନକେ ଯଦି ଆପ୍ରୁଭ୍ ଲେଖା ହେଲା ବେଲେ ଆପଣମାନଙ୍କର ଇନେ ସାର୍ଟିଫିକେଟଟା ଆସିଯିବା, ଠିକ୍ ଅଛେ। ଏନେ ଯେନ୍ ଲେଖା ହେଇଛେ, ଇନେ ସାର୍ଟିଫିକେଟ ଡାଉନଲୋଡର ଅପସନ୍ ଆସିଯିବା, ଠିକ୍ ଅଛେ ଫ୍ରେଣ୍ଡସ୍। ତ ଏଇ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣମାନକେ ଅପଡେଟ୍ ଦେଇଦେମି। ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖବେ, ବେଲ୍ ଆଇକନ୍କେ ପ୍ରେସ୍ କରି ରଖବେ। ତାର ସାଙ୍ଗେ ସାଙ୍ଗେ ଫେର୍ ଭିଡ଼ିଓକେ ଗୋଟେ କାଣା କରିଦେବେ, ଗୋଟେ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆସୁନ୍ ମିଲମା ଆମେ ଭେଟ ପଡ଼ମା ନୂଆ।